ଅଶ୍ଳୀଳ ନୃତ୍ୟ ପରିବେଷଣକୁ ନେଇ କଡ଼ା ଆକ୍ସନ ଛତିଶଗଡ଼ ଗରିଆବନ୍ଧର ଜିଲ୍ଲା ପ୍ରଶାସନ ନେଇଛି। ଦର୍ଶକ, ଅପେରା ପାର୍ଟିରେ ଅଶ୍ଳୀଳ ଆଇଟମ୍ ଡାନ୍ସ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ 17 ଜଣ ଆୟୋଜକ ଗିରଫ ହୋଇଛନ୍ତି। ଛତିଶଗଡ଼ ଉରୁମାଳରେ ଓଡ଼ିଶାର ବନଦୁର୍ଗା ଗଣନାଟ୍ୟକୁ ଗଲା 4ରୁ 10 ତାରିଖ ଯାଏଁ ଯାତ୍ରା କରିବା ପାଇଁ ଅନୁମତି ଥିଲା। 9 ତାରିଖରେ ସେଠି ଷ୍ଟେଜ୍ ଶୋ କରିଥିଲେ ନିଶା ମହାରଣା। ତାଙ୍କର ଅଶ୍ଳୀଳ ଡାନ୍ସକୁ ନେଇ ସେଠି ହଙ୍ଗାମା ହୋଇଥିଲା। ତାପରେ ଗରିଆବନ୍ଦ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ 10 ତାରିଖରେ ଯାତ୍ରା ବନ୍ଦ ହୋଇଥିଲା। ଅପେରା ପାଇଁ ଅନୁମତି ଦେଇଥିବାରୁ ଉପଜିଲ୍ଲାପାଳ ତୁଳସୀ ଦାସ ମକରମକୁ ବଦଳି କରାଯାଇଛି। ଆଉ ସେଇଦିନ ଯାତ୍ରା ପରିବେଷଣ ବେଳେ ଉପସ୍ଥିତ ଥିବା 3 ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରିଦିଆଯାଇଛି। ଦର୍ଶକ, ଏ ସୂଚନା ନିଜେ ଗରିଆବନ୍ଧର ଜିଲ୍ଲାପାଳ ଦେଇଛନ୍ତି। ଆଗକୁ ଯେମିତି ଏମିତି ଘଟଣାର ପୁନରାବୃତ୍ତି ନ ହେବ ସେଥିପ୍ରତି କଡ଼ା ନଜର ରଖାଯାଇଥିବା ଅତିରିକ୍ତ ଏସ୍ପି ବି କହିଛନ୍ତି। ଯାତ୍ରାରେ ଅଶ୍ଳୀଳ ଆଇଟମ୍ ଡାନ୍ସକୁ ନେଇ ପ୍ରଶାସନର ଆକ୍ସନ ପରେ ଓଡ଼ିଶାରେ ଏବେ ଚର୍ଚ୍ଚା ଜୋର। ଚର୍ଚ୍ଚା କାହିଁକି? ଏଇଥିପାଇଁ, କାରଣ ଯଦି ଆକ୍ସନ ଛତିଶଗଡ଼ରେ ହେଇପାରୁଛି ତାହେଲେ ଓଡ଼ିଶାରେ କାହିଁକି ନୁହେଁ? ଓଡ଼ିଶାରେ ଅଶ୍ଳୀଳ ଡାନ୍ସ କେବେ ବନ୍ଦ ହେବ? କଡ଼ା ଆକ୍ସନ କ'ଣ ରାଜ୍ୟ ସରକାର ନେବେ କି? ଆଇଟମ୍ ଡାନ୍ସରଙ୍କ ଉପରେ ଲାଗିବ କି ଅଙ୍କୁଶ? ଯାତ୍ରାରେ ଅଶ୍ଳୀଳ ଡାନ୍ସ କରାଉଥିବା ଆୟୋଜକଙ୍କ ବିରୋଧରେ ଛତିଶଗଡ଼ ଯଦି ଆକ୍ସନ ନେଇପାରୁଛି ତାହେଲେ ଓଡ଼ିଶା ଆକ୍ସନ କାହିଁକି ନେଉନି? ଆକୁ ନେଇ ତମାମ ଚର୍ଚ୍ଚା ବର୍ତ୍ତମାନ ସମୟରେ। ଦର୍ଶକ, ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଆକ୍ସନ ହେଉଛି କିନ୍ତୁ ଓଡ଼ିଶାରେ ନାହିଁ, କାହିଁକି?
का एक सांस्कृतिक कार्यक्रम का आयोजन हुआ था जिसमें अश्लीलता परोसी गई है। इसके संबंध में हमने वहां पर जो उसमें अनुमति देने वाले अधिकारी और उस कार्यक्रम पर उपस्थित रहने वाले अधिकारी एसडीएम के विरुद्ध अनुशासनात्मक कार्यवाही करते हुए उनको पद से हटाया गया है और जांच की कार्यवाही जारी है। उसमें दोषी पाया जाने पर संभागीय आयुक्त महोदय के द्वारा इनको बर्खास्तगी की कार्यवाही की जाएगी।
आरोपियों के विरुद्ध वैधानिक कार्रवाई भी की जा चुकी है। पहले दिवस में 4 आरोपियों को और अभी कल 13 अन्य आरोपियों के विरुद्ध वैधानिक कार्रवाई की गई है। इसके अतिरिक्त उस कार्यक्रम में हमारे कुछ पुलिस के कर्मचारियों की भी उपस्थिति की सूचना थी, उन्हें पुलिस अधीक्षक महोदय द्वारा निलंबित कर अनुशासनात्मक कार्रवाई की जा रही है। और सभी थाना प्रभारियों को निर्देशित किया गया है कि भविष्य में इस तरह की अगर कहीं भी कोई सांस्कृतिक गतिविधि या कार्यक्रम के नाम पे इस तरह का आयोजन हो रहा हो तो उनके विरुद्ध सख्त कार्रवाई की जाए।
ତ ଆମ ସହଯୋଗୀ ଇଙ୍ଗିତ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଇଙ୍ଗିତ, କଣ ହଉଥିଲା, କିଏ ଆୟୋଜନ କରିଥିଲା, ସେଠିକାର ପ୍ରକୃତରେ ଘଟଣା କଣ ଘଟିଲା ଟିକେ ଆପଣଙ୍କ ଠାରୁ ଆମେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ। ଏବଂ ଏବେ ଯୋଉ ଆକ୍ସନ ହେଇଛି, ଏ ବଡ ଆକ୍ସନ ଏବଂ ଏ ଆକ୍ସନ ଓଡ଼ିଶାକୁ ବି ଗୋଟେ ବଡ ବାର୍ତ୍ତା ଦଉଛି, ଓଡ଼ିଶା ପ୍ରଶାସନ ଏଠି ସରକାରକୁ ବି ବଡ ବାର୍ତ୍ତା ଦଉଛି ଯେ ଆକ୍ସନ ହେଇପାରେ ସୀମା ଉଲ୍ଲଂଘନ କଲେ।
ଦେଖନ୍ତୁ ସୁନନ୍ଦନ, ଯଦି କହିବା ନିଶାଙ୍କ ନିଶାରେ ଚୁର ହେଇକି 3 ଜଣ ପୋଲିସ କର୍ମଚାରୀଙ୍କ ଚାକିରି ଯାଇଛି ଏବଂ ଜଣଙ୍କ ଉପରେ କଡ଼ା ଆକ୍ସନ ପାଇଁ ସୁପାରିଶ ହେଇଛି ଉପଜିଲ୍ଲାପାଳଙ୍କ ଏଗନେଷ୍ଟରେ। ତ ଯଦି କହିବା ପୁରା ଘଟଣାକ୍ରମକୁ ଯଦି ଯିବା, ଏଇଟା ହଉଛି ଛତିଶଗଡ଼। ନା ଆପଣମାନେ ଜାଣିଛନ୍ତି ଯେ ଛତିଶଗଡ଼ରେ ଯୋଉ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଆମର ଯୋଉ ଓଡ଼ିଶାର ଅପେରା ଯାତ୍ରା ରହିଛି ତାର ବିଶେଷ ଚାହିଦା ରହିଛି ଏବଂ ଓଡ଼ିଶାର ଅନେକ ଯାତ୍ରା ଯାଇକି ସେ ଜାଗାରେ ପରିବେଷଣ କରିବାର ଆମର ନଜିର ବି ରହିଛି। ତ ସେହି ହିସାବରେ ଯୋଉ ଉର୍ମାଲ ରହିଛି, ସେ ଉର୍ମାଲରେ 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଗଣନାଟ୍ୟକୁ ଯିଏ ଉପଜିଲ୍ଲାପାଳ ଅଛନ୍ତି ମେନପୁରର, ସେ ପରମିଶନ ଦେଇଥିଲେ। ସେଇ ହିସାବରେ ସେ ଜାଗାରେ ଯାତ୍ରା ପରିବେଷଣ କରାଯାଇଥିଲା ଏବଂ ଯାତ୍ରା ପରିବେଷଣର ଠିକ 9 ତାରିଖ ଦିନ, ଅର୍ଥାତ୍ 10 ତାରିଖ ପର୍ଯ୍ୟନ୍ତ ପରମିଶନ ଥିଲା, କିନ୍ତୁ 9 ତାରିଖରେ ଯିଏ ଆଇଟମ ଗାର୍ଲ ରହିଛନ୍ତି ନିଶା ମହାରଣାଙ୍କର, ସେଇଠି ଧମାକାଦାର ଅଶ୍ଳୀଳ ଡ୍ୟାନ୍ସ ହେଇଥିଲା ଏବଂ ସେଇ ଡ୍ୟାନ୍ସକୁ ନିଜେ ଯିଏ ଉପଜିଲ୍ଲାପାଳ ଥିଲେ ସେ ଆଗ ସିଟରେ ବସିକି ସେଇଟାକୁ ଉପଭୋଗ କରୁଥିଲେ ଯାଇଥିଲେ। ଏହା ସାଙ୍ଗରେ ଦେଭୋଗ ଥାନା ଯିଏ ରହିଛି, ଦେଭୋଗ ଥାନାର 3 ଜଣ ପୋଲିସ କର୍ମଚାରୀ, ଜଣେ ଅଛନ୍ତି ହେଡ କନଷ୍ଟେବଲ ଆଉ 2 ଜଣ କନେଷ୍ଟବଲ, ଏଇ 3 ଜଣକୁ ତୁରନ୍ତ ଗଭର୍ଣ୍ଣମେଣ୍ଟ ଆକ୍ସନ ନେଇଛି, 3 ଜଣଙ୍କୁ ସସ୍ପେଣ୍ଡ କରାହେଇଛି। ଏବଂ ମେନପୁର ଉପଜିଲ୍ଲାପାଳ ରହିଛନ୍ତି, ତାଙ୍କ ନାଁ ହଉଛି ତୁଳସୀ ଦାସ ମାକାରମା, ତାଙ୍କୁ ବର୍ତ୍ତମାନ ଯିଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବଦଳି କରାଯାଇଛି। କିନ୍ତୁ ଆମ ପାଖରେ ଯାହା ଇନଫର୍ମେସନ ରହିଛି, ତାଙ୍କର ଯୋଉ ଜିଲ୍ଲାପାଳ ରହିଛନ୍ତି, ସେ 4 ଜଣିଆ ଏବଂ ସେ ତଦନ୍ତ କମିଟି ଆଧାର କରି ସେ ଛତିଶଗଡ଼ ସରକାରଙ୍କୁ ଗତକାଲି ଗୋଟେ ରିପୋର୍ଟ ଦାଖଲ କରିଛନ୍ତି ଏବଂ ସେଇ ରିପୋର୍ଟ ଉପରେ ଛତିଶଗଡ଼ ସରକାର ଆଜି ସମ୍ଭାବନା ରହିଛି।
ଠିକ ଇଙ୍ଗିତଙ୍କ ସହିତ ବୋଧହୁଏ ଠିକ ଭାବରେ ଯୋଗାଯୋଗ ହେଇପାରୁନି। ଆମେ ଆଲୋଚନା ଲଗାତାର ଭାବରେ ତାଙ୍କ ସହିତ ମଧ୍ୟ କରିବା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ଇଏ ଗୋଟେ ବଡ଼ ବାର୍ତ୍ତା ଆମର ଏଠି ଯେଉଁମାନେ ଯାତ୍ରାର କମିଟି ସବୁ ରହିଛନ୍ତି, ଯେଉଁମାନେ ଆୟୋଜନ କରୁଛନ୍ତି, ଯେଉଁମାନେ ପରିଚାଳନା କରୁଛନ୍ତି, ସ୍ଥାନୀୟ ପ୍ରଶାସନ ଯିଏକି ୟା ପାଇଁ ଅନୁମତି ଦେଉଛି ଏବଂ ସବୁ ଦେଖି ନ ଦେଖିଲା ଭଳି ହେଉଛି, ତା ସହିତ ସରକାରକୁ ବି ଗୋଟେ ବଡ଼ ପ୍ରଶ୍ନ, ତା ସହିତ ଗୋଟେ ବଡ଼ ବାର୍ତ୍ତା ବି। ଯଦି ଆକ୍ସନ ପଡ଼ୋଶୀ ଛତିଶଗଡ଼ରେ ହେଇପାରୁଛି, ତାହେଲେ ଓଡ଼ିଶାରେ କାହିଁକି ନୁହେଁ? ସୀମା ସରହଦ କିଛି ରହିବା ଦରକାର। ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ଆଉ ଗବେଷକ ପ୍ରଫୁଲ୍ଲ ରଥ ଆମ ସହିତ ଯୋଡ଼ିଛନ୍ତି। ରଥ, ସ୍ୱାଗତ ଆପଣଙ୍କୁ। ଗୋଟେ ସମୟ ଥିଲା ଆମେ ଉଦାହରଣ ସବୁବେଳେ ଦେଉଥିଲେ ଆମର ବୟୋଜ୍ୟେଷ୍ଠମାନେ, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଯେ ୟୁପି, ବିହାର, ଏମପି, ଛତିଶଗଡ଼ ଏସବୁ ଜାଗାରେ ଅଶ୍ଳୀଳ ନାଚ ହୁଏ, ଲୋକମାନେ ମଦ ପିଅନ୍ତି, ସେଠି ଗୋଟେ ମାହୋଲ ବନାନ୍ତି। ସେମାନେ ସୁଧୁରି ଗଲେ, ସେମାନେ ଆକ୍ସନ ନେଉଛନ୍ତି, ଆମେ ବିଗିଡ଼ି ଗଲେ। ଉତ୍କୃଷ୍ଟ କଳାର ଦେଶ ଏ ଉତ୍କଳ ଯାଉଛି କୁଆଡ଼େ, ଆଉ ଆମେ ଆକ୍ସନ ନଉନେ। ସବୁ ଦେଖୁଛେ, ସବୁ ବୁଝୁଛେ, ସବୁ ଜାଣୁଛେ, କିନ୍ତୁ ଆମ ଲୋକଙ୍କୁ ସେଇଆ ହିଁ ଦରକାର, ଅଶ୍ଳୀଳତା ଦରକାର। ବିନା ଅଶ୍ଳୀଳତାରେ ଯାତ୍ରା ହେଇପାରିବନି।
ଏ ତ ବିଚିତ୍ର ଅବସ୍ଥାରେ ଆମେ ଅଛେ। ଗୋଟେ କବିତା ମୋର ମନେ ପଡୁଛି ଅନନ୍ତ ପଟ୍ଟନାୟକଙ୍କର, ସେ କହୁଥିଲେ, କହି ଲେଖିଲେ ଯେ ବୀରବକ୍ସିର ଲୋଳିତ ଚର୍ମେ ଶୂନ୍ୟ ବେଲୁନ ଉଡ଼େ, ଚିତ୍ରାଳୟରେ ଚିପୁଡ଼ା ହଉଛି ଯୁବା ଚିତ୍ତର ରସ। ଆଜି ସେଇ ଅବସ୍ଥା ଆମର। ଏଇ ଯୋଉ ଯାତ୍ରା କୁହନ୍ତୁ, ସିନେମା କୁହନ୍ତୁ, ଟିଭି ସିରିଏଲ କୁହନ୍ତୁ, ଏ ସର୍ବତ୍ର କେବଳ ଅଶ୍ଳୀଳତା ହିଁ ଅଶ୍ଳୀଳତା। ଉଦ୍ଦାମ ଯୌନ ଚେତନାରେ କାତର ହେଇଯାଇଛି ଯୁବଶକ୍ତି ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବେ ନିରାକରଣ କରିବା ହେଉଛି ସରକାରଙ୍କର କର୍ତ୍ତବ୍ୟ। ମନୋରଞ୍ଜନର ଅର୍ଥ ନୁହେଁ ଯେ ଅଶ୍ଳୀଳତାକୁ ଆମେ ପ୍ରଚାର ପ୍ରସାର କରିବା। ଏବଂ କଡ଼ା ଆକ୍ସନ ବିଷୟରେ ସରକାର କଡ଼ା ଆକ୍ସନ ନେଇପାରିବେ, ନିୟମ ଅଛି, ନିୟମକୁ କେବଳ କାର୍ଯ୍ୟକାରୀ କରିବାକୁ ହବ। ଏଇ ଯୋଉ ଯଦି ଆମେ ଭାବୁଛେ ଯେ ଦାଦନ ଶ୍ରମିକ ଖଟିବା ପାଇଁ କାହିଁକି ଓଡ଼ିଆମାନେ ଯାଉଛନ୍ତି, ତାକୁ ଆମେ ନିରାକରଣ କରିବା, ସରକାର ସେଇଭଳି ଭାବରେ ଭାବିବା ଉଚିତ ଯେ କାହିଁକି ଗୋଟିଏ ଘରର ଝିଅ ନିଜର ନଗ୍ନ ଶରୀର ଏବଂ ଅଶ୍ଳୀଳ ଅଙ୍ଗଭଙ୍ଗୀକୁ ଦର୍ଶନ କରିବା ପାଇଁ ପଇସା ପାଇଁ ଆସିବ, ରାଜରାସ୍ତାକୁ ଆସିବ, ପେଣ୍ଡାଲରେ ନାଚିବ। ଇଏ ତ ଗୋଟେ ଉତ୍କୃଷ୍ଟ ସଂସ୍କୃତିର ପ୍ରମାଣ ନୁହେଁ। ତେଣୁ ସାଂସ୍କୃତିକ ଚେତନାକୁ ଜାଗ୍ରତ କରିବା ପାଇଁ ସରକାରଙ୍କୁ ଏହା କରିବାକୁ ପଡ଼ିବ। ଉତ୍ତରପ୍ରଦେଶ କଥା ଆପଣ କହିଲେ, ଯୋଗୀ ସରକାର ଆସିଲା ପରେ ସେ ସେଠି ଗୋଟିଏ ବ୍ରିଗେଡ ଗଢ଼ିଲେ ଯେ ବାଟରେ ଯେପରି ଝିଅମାନଙ୍କୁ କୌଣସି ଯୁବକ ଅଶ୍ଳୀଳ କମେଣ୍ଟ କରିକି ହଇରାଣ ନ କରେ। ସେଇଭଳି ଓଡ଼ିଶାରେ ବି ହେବା ଉଚିତ। ଯେଉଁମାନେ ସରକାରୀ ଜମିକୁ ଦଖଲ କରିଛନ୍ତି, ଯେଉଁମାନେ ଭୂମି ହରଣ କରିଛନ୍ତି, ଭୂଲୁଣ୍ଠନ କରିଛନ୍ତି, ସେମାନଙ୍କ ଉପରେ ଯଦି ବୁଲଡୋଜର ଚାଲିପାରୁଛି, ତାହେଲେ ଯେଉଁମାନେ ନାରୀ ହରଣ କରିବା ପାଇଁ ଯାଉଛନ୍ତି, ଯୌନ କାତରତା ସୃଷ୍ଟି କରୁଛନ୍ତି, ସେମାନଙ୍କ ଉପରେ ସେଇଭଳି କଡ଼ା ଆକ୍ସନ କାହିଁକି ନ ନିଆଯିବ? କଣ ପାଇଁ ସରକାର ଏଇ ଦିଗରେ ମନ ଦେବେନି?
ନାଇଁ ଶ୍ରୀଯୁକ୍ତ ରଥ, ଗଣମାଧ୍ୟମକୁ ସବୁବେଳେ ଜାଗ୍ରତ ପ୍ରହରୀ ବୋଲି କୁହାଯାଏ ଏବଂ ଲୋକଲୋଚନକୁ ସେ ଜିନିଷ ଗୁଡ଼ିକୁ ଆଣିବା, ଯାହା କେହି ଜାଣିପାରୁନାହାନ୍ତି ବା ବୁଝିପାରୁନାହାନ୍ତି ବା କୋଉଠି ଦ୍ୱନ୍ଦ୍ୱ ରହୁଛି, ଏଗୁଡ଼ିକ ଗଣମାଧ୍ୟମର କର୍ତ୍ତବ୍ୟ।
ଭୟ କରିବାର ନାହିଁ ଯେ
କିନ୍ତୁ ଏ କ୍ଷେତ୍ରରେ ଯେମିତି ମୁଁ ଆପଣଙ୍କୁ କହୁଥିଲି, ଏମିତି ନୁହେଁ ଯେ କେହି ଜାଣିନାହାନ୍ତି, ସମସ୍ତେ ଜାଣିଛନ୍ତି। ଆୟୋଜନ ବକାୟଦା ପୁରା ଆମେ କହିପାରିବା ସାର୍, ଏଠି ଆୟୋଜନ ହଉଛି ପରମିଶନ ସହିତ। ଜିଲ୍ଲାପାଳ, ଉପଜିଲ୍ଲାପାଳ, ସବୁ ପ୍ରଶାସନିକ ଅଧିକାରୀ, ପୋଲିସ, ଆୟୋଜକ କମିଟି, ଗାଁର ମହିଳା, ପୁରୁଷ ସମସ୍ତେ ଉପସ୍ଥିତ ରହୁଛନ୍ତି। ସରକାର ବି ଜାଣୁଛନ୍ତି ଏ ବାବଦରେ ତମାମ ଭିଜୁଆଲ ଏଭିଡେନ୍ସେସ୍ ଭିଡିଓ ମାଧ୍ୟମରେ ବି ଉପଲବ୍ଧ, କିନ୍ତୁ ଆମେ କିଛି ଜାଣିନାହାନ୍ତି, ଅନ୍ଧପୁଟୁଳି ଆମ ଆଖି ଉପରେ। ଇଏ ବଡ ବିଡ଼ମ୍ବନାର ବିଷୟ।
ସେ ତାକୁ ଆମର ଓଡ଼ିଆରେ କହନ୍ତି ଅଜଣା ଚାଉଳ ଭାତ ଖାଉଛନ୍ତି। ଅଜଣା ଚାଉଳର ଭାତ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ?
କିଛି ଲୋକ କହିବେ ଯେ ଛତିଶଗଡ଼ ହେଉଛି ଓଡ଼ିଶାର ଉପାନ୍ତ ଅଞ୍ଚଳ, ସେଠି ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ ଓଡ଼ିଆ ଯାତ୍ରାକୁ ପ୍ରୋତ୍ସାହିତ କରିବା ଦରକାର। ସବୁ ବିଷୟରେ ତ କୁହାଯାଇପାରିବ, କିନ୍ତୁ କେଉଁ ମାର୍ଗରେ କରାଯିବ, ଶ୍ଳୀଳ ମାର୍ଗରେ ନା ଅଶ୍ଳୀଳ ମାର୍ଗରେ? ଏବଂ ସମଗ୍ର ଆଜି ଖବରକାଗଜରେ ମୋହନ ମାଝୀଙ୍କର ଗୋଟେ ବିବୃତ୍ତି ବାହାରିଛି ଏ ରାସ୍ତା ଦୁର୍ଘଟଣା ଏବଂ ତା ଦେହରେ ଯୁବକମାନଙ୍କର ମୃତ୍ୟୁ ସମ୍ପର୍କରେ। ଯଦି 17 ଜଣ, ଦୈନିକ 17 ଜଣଙ୍କର ମୃତ୍ୟୁ ଯଦି ଆଜି ହେଉଛି ଏବଂ ସରକାର ଯଦି ବ୍ୟଥିତ, ଚିନ୍ତିତ ଏବଂ ସେଥିପାଇଁ କିଛି କାର୍ଯ୍ୟକାରୀ କରିବା ପାଇଁ ଯଦି ସେ ମନୋନିବେଶ କରୁଛନ୍ତି, ଉତ୍ତମ କଥା। ଇଏ ହେଉଛି କଣ ପାଇଁ? ମଦ୍ୟପାନ ପାଇଁ। ମଦ୍ୟପାନ କରିକିରି, ସୀମା ଲଙ୍ଘନ କରିକି, ଆଇନ ଉଲ୍ଲଂଘନ କରିକି ଯେଉଁମାନେ ମୋଟର ସାଇକେଲ ଚଲାଉଛନ୍ତି, ସେମାନଙ୍କର ଏଇ ଦୁର୍ଘଟଣା ହେଉଛି। ସେଇଭଳି ଆଜି ଯଦି ଦେଶରେ ଯଦି ଏତେ ଜାନାକାରୀ ବଢି ଯାଇଛି, ନାରୀ ହରଣ ଚାଲିଛି, ଏବେ ବାହାରିଛି ଗୋଟେ ଜାଗାରେ କଣ 65 ବର୍ଷର ବୃଦ୍ଧାକୁ ସେ ରେପ୍ କଲା ଏବଂ ତାକୁ ମାରିଦେଲା। ଏ ପ୍ରକାର ଘଟଣା ଭାରତରେ କେବେ ହେଇନଥିଲା 5000 ବର୍ଷ ଭିତରେ, ଏବେ ହେଉଛି। କଣ ପାଇଁ ହେଉଛି? ଏଇ କଥାଟାକୁ କଣ ସରକାର ଚିନ୍ତା କରିବେ ନାହିଁ? ଆମର ସଂସ୍କୃତି ବିଭାଗ ଅଛି, ସଂସ୍କୃତି ବିଭାଗ କ୍ଷମତାଳରେ ଯାଇକିରି ୟା ବିରୁଦ୍ଧରେ ସ୍ୱରୋତ୍ତୋଳନ କରିବା ଦରକାର।
କଣ କହୁଛନ୍ତି ଶ୍ରୀଯୁକ୍ତ ରଥ? ଆମେ କହିବା ବନ୍ଦ କରିଦେବା ଯେ ଆମେ ଉତ୍କୃଷ୍ଟ କଳାର ପ୍ରଦେଶ ଉତ୍କଳ ବୋଲି? ଆମ ପାଖରେ ଆଉ ସେ ଉତ୍କୃଷ୍ଟତା ନାହିଁ। ଆମେ ତ ଧୀରେ ଧୀରେ ନିମ୍ନଗାମୀ ହଉଛେ। ଆମେ କାହିଁ କହିବା ଯେ ଆମେ ଉତ୍କୃଷ୍ଟ କଳାର ଦେଶ? ଆମର ଗୋଟେ ବଡ ପରମ୍ପରା ରହିଛି, ଆମେ ବଡ ଜଗନ୍ନାଥ ସଂସ୍କୃତି ବିଶ୍ୱାସୀ, ଆମ ଭିତରେ ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ ଚେତନା ରହିଛି। ଏସବୁ କହିବା ଭୁଲିଯିବା ଦରକାର, କାରଣ ଜୟ ଜଗନ୍ନାଥ ଖାଲି ଉପରେ କହିଦେଲେ ତ ହବନି। ଆମେ ମାନୁଛେ କଣ, ଆମେ କୋଉ ଦିଶାରେ ଯାଉଛେ, ଏ କଥାକୁ ହୃଦୟଙ୍ଗମ କରିବାର ଆବଶ୍ୟକତା ଅଛି। ବାସ୍ତବତା ଏଇଆ ଯେ ମଦ କେହି ପିଇବେନି, କିନ୍ତୁ ମଦ ସରକାର ବିକିବେ। ଆମେ ସଚେତନ ବି କରୁଛେ, କିନ୍ତୁ ବିକ୍ରି ବି କରୁଛେ। ଯାତ୍ରାରେ ଅଶ୍ଳୀଳତା ରହିବ, ଲୋକ ଯିବେ ଯାତ୍ରାରେ ଅଶ୍ଳୀଳତା ଦେଖିବା ପାଇଁ, ତାକୁ ଆମେ ବନ୍ଦ କରିପାରିବାନି, କିନ୍ତୁ ଆମେ ଉପଦେଶ ଦେଇଦେବା ଯେ ଅଶ୍ଳୀଳ ଜିନିଷ ଠିକ ନୁହେଁ, ଆପଣ ଯିବା ଏମିତି ଉଚିତ ନୁହେଁ, ଆମେ ପ୍ରୋତ୍ସାହିତ କରିବା କଥା ନୁହେଁ। ଏ ସବୁ ଜିନିଷ କିନ୍ତୁ ପ୍ରକାରାନ୍ତରେ ହଉଥିବ ସମାନ୍ତରାଳ ଭାବରେ।
ନା, ଏ ବିରୋଧାଭାସ ଭିତରୁ ଉଭୟ ଜନତାକୁ, ଉଭୟ ଶାସିତକୁ ଏବଂ ଶାସନତନ୍ତ୍ରକୁ ମୁକ୍ତ ହେବାକୁ ପଡିବ। ଆମେ ଏପଟେ କହିବା ଯେ ମଦମୁକ୍ତ ଦେଶ କରିବା, ଯେମିତି ଆମେ କହୁଛେ ସ୍କୁଲ ହବ ଦଣ୍ଡମୁକ୍ତ, ଲୋକେ ସମାଲୋଚନା କଲେ ଏଟା ଅଣ୍ଡାଯୁକ୍ତ ହେଇଗଲା, ଦଣ୍ଡମୁକ୍ତ ହେଲାନି। ତେଣୁ ସେଇଭଳି ଭାବରେ ଆମକୁ ବିରୋଧାଭାସ ଭିତରୁ ବାହାରି ଆସିବାକୁ ପଡିବ। ଦୃଢ ନିଶ୍ଚିତ ଆଦର୍ଶ ନେଇକି ଶାସନତନ୍ତ୍ର ଚାଲିବ। ଶାସନତନ୍ତ୍ର କେବଳ ସତ୍ତା ଲୋଲୁପତା ଆଉ ଅଦୂରଦର୍ଶିତାର ବଶବର୍ତ୍ତୀ ଯଦି ହୁଏ, ତେବେ ସମାଜର କଲ୍ୟାଣ ହେବ ନାହିଁ। ସମାଜର କଲ୍ୟାଣ କରିବା ପାଇଁ ହେଲେ ଶ୍ଳୀଳତାର ଅଶ୍ଳୀଳତାକୁ ଦୂର କରିବାକୁ ପଡିବ। କୌଣସି ପ୍ରକାରେ ଆମେ ତାହାକୁ ପ୍ରଶ୍ରୟ ଦେବା ନାହିଁ। ହେଇପାରେ କିଛି ଉଦ୍ଭ୍ରାନ୍ତ ଯୁବକ, କିଛି ଉଦ୍ଦାମ ଯୁବକ, କିଛି ଉଦ୍ଦୀପିତ ମସ୍ତିଷ୍କ ସମ୍ପନ୍ନ ବ୍ୟକ୍ତି।
କିଏ କରିବ ଆଜ୍ଞା ଶ୍ରୀଯୁକ୍ତ ରଥ, କିଏ କରିବ? ପ୍ରଶ୍ନ ତ ସେଇଠି। ଆପଣ ସରକାରଙ୍କ କଥା କହୁଛନ୍ତି, ଆପଣ ପ୍ରଶାସନର କଥା କହୁଛନ୍ତି, ସମାଜର ତମାମ ବୁଦ୍ଧିଜୀବୀ ମାନଙ୍କର କଥା କହୁଛନ୍ତି, କରିବ କିଏ? ଇଏ ତ ସମସ୍ତେ ପରମିଶନ ଦଉଛନ୍ତି, ନିଜେ ଯାଇ ସେଠି ବସି ଉପଭୋଗ କରୁଥିବାର ବି ତଥ୍ୟ ଅଛି। ଆଜି ଯେମିତି ଯୋଉ ଆକ୍ସନ ହେଇଛି ଛତିଶଗଡ଼ରେ, ଏଠି ଉପଜିଲ୍ଲାପାଳଙ୍କ ଉପରେ ଆକ୍ସନ ହେଇଛି, ସେଠି ଉପସ୍ଥିତ ଥିଲେ 3 ପୋଲିସ କର୍ମଚାରୀ, ସେଠି ଉପସ୍ଥିତ ଥିଲେ, ତାଙ୍କ ଉପରେ ଆକ୍ସନ ହେଇଛି ଯେ ଆପଣଙ୍କର ଉପସ୍ଥିତିରେ ଏମିତି ଜିନିଷ ହଉଛି କେମିତି? ଏଠି ପ୍ରଶ୍ନ କିଏ କରିବ? ଏଟା ସମସ୍ତଙ୍କ ଭିତରେ ଡର ଆଜ୍ଞା, ଯେ ନ କଲେ ନ ଚଳେ, ଲୋକେ ଚାହୁଁଛନ୍ତି ହଉ ବୋଲି ଏଇଆ ଯୁକ୍ତି ଦିଆଯାଉଛି। ଯେବେ ବି ଗଣମାଧ୍ୟମରେ ଆକୁ ନେଇ ଆମେ ଡିବେଟ୍ କରିଛୁ, ଓଲଟା ଆମ ଉପରେ ପ୍ରଶ୍ନ କରାଯାଇଛି ଯେ ଲୋକ ଚାହୁଁଛନ୍ତି ଏଇଟା ହଉ ବୋଲି। ଯଦି ଲୋକ ଚାହୁଁଛନ୍ତି ତାହେଲେ ଲୋକମାନେ ଏକଥା ବି କହିଦିଅନ୍ତୁ ଯେ ଆମେ ଆଉ ଉତ୍କୃଷ୍ଟ କଳାର ଦେଶ ନୁହେଁ, ଆମେ ଜଗନ୍ନାଥଙ୍କୁ କେବଳ ଦର୍ଶନ କରିବା ପାଇଁ ଯାଉଛେ, ଜୟ ଜଗନ୍ନାଥ କହିବା ପର୍ଯ୍ୟନ୍ତ ଆମ ସଂସ୍କୃତି ସୀମିତ, ତା ବ୍ୟତିରେକରେ ଆଉ କିଛି ନାହିଁ।
ଆପଣ ଗୋଟିଏ ନାଇଁ, ଆପଣ ଗୋଟିଏ ଭଲ ପ୍ରଶ୍ନ କହିଲେ ଯେ ଲୋକେ ଚାହୁଁଛନ୍ତି କହିକିରି ଆମେ ଖସିଯିବା। ମୁଁ 39 ବର୍ଷ କଲେଜର ଅଧ୍ୟାପକ ଥିଲି। ତା ଭିତରେ ପିଲାମାନେ ଆସି ବେଳେ ବେଳେ ମିଛରେ କହିବେ ଯେ ସାର୍, ଆଜି ଆମେ ପିଲାମାନେ କହୁଛନ୍ତି ଆଜି ସେମାନେ ଆଜି କ୍ଲାସଟାକୁ ବନ୍ଦ କରିଦବା। ମୁଁ କଣ ଶିକ୍ଷକ ହିସାବରେ ତାଙ୍କୁ କହିବି କ୍ଲାସଟା ବନ୍ଦ କରିଦେଇ ତମେ ଯେ ଖେଳ ପଡ଼ିଆରେ ଖେଳ? ମୋର କାମ ହେଲା ଯେ ମୁଁ ପଢେଇବି, ମୁଁ ପଢେଇବା ପାଇଁ ଆସିଛି, ମୁଁ ପଢେଇବି, ତମେ ଯଦି ଖେଳିବ ଖେଳିବା ବେଳେ ଖେଳ। ସିମିଲାରଲି ସରକାର କଣ ଭାଙ୍ଗିଯିବ ଏଇଭଳି ଲୋକେ କହୁଛନ୍ତି?
ଆଉ ଯଦି ଲୋକେ କହୁଛନ୍ତି କହି କୌଣସି ଦଳକୁ ଯଦି ବିତାଡ଼ିତ କରି ଦିଆଯାଏ, ତାହେଲେ ମନେ ଇତିହାସରେ ଏହା ମଧ୍ୟ ରହିବ।
ଲୋକେ ହସୁଛନ୍ତି ବି ଦର୍ଶକ। ଆପଣଙ୍କ ଅନୁମତି ସହିତ ମୁଁ ଟିକେ ଆପଣଙ୍କୁ ଅଟକଉଛି, ଫେରୁଛି ଆପଣଙ୍କ ପାଖକୁ, କିଛି ସମୟ ଭିତରେ ଫେରୁଛି। ଆମ ସହିତ ଯାତ୍ରା କମିଟିର ପୂର୍ବତନ ଜୋନାଲ ସେକ୍ରେଟାରୀ ସୋମନାଥ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ପଣ୍ଡା ବାବୁ, ସ୍ୱାଗତ ଆପଣଙ୍କୁ। ମୁଁ ବ୍ୟକ୍ତିଗତ ଭାବରେ ଯଦି ଆପଣଙ୍କୁ କହିବି, ମୁଁ ଗୋଟେ ମଞ୍ଚ ଅଭିନୟର ବଡ଼ ପ୍ରଶଂସକ ଆଉ ସମର୍ଥକ ବି। ଅଭିନୟ ହଉ, ଆମର ଯୋଉ ଯାତ୍ରାର ପରମ୍ପରା ରହିଛି ସେ ଚାଲୁ, ବଡ଼ ସୁନ୍ଦର ବହି ସବୁ ଆସୁ, ଲୋକମାନେ ତାକୁ ଉପଭୋଗ କରନ୍ତୁ, ଅଭିନୟ ହଉ, ଇଏ ଅଶ୍ଳୀଳତା ନ ହଉ। ଇଏ କାହିଁକି ହଉଛି, କିଏ କରଉଛି, ଆଉ ଏ କଥା କହି ଖସିଯିବା ପାଇଁ କେହି ବି ଚେଷ୍ଟା ନ କରନ୍ତୁ ଯେ ଲୋକ ଚାହୁଁଛନ୍ତି ହଉ, କମିଟି ଆୟୋଜନ କରୁଛି ତ ଆମେ କରେଇ ଦଉଛୁ। ଶ୍ରୀଯୁକ୍ତ ସୋମନାଥ ପଣ୍ଡା।
ଆଜ୍ଞା।
ଆଜ୍ଞା, କେମିତି ହଉଛି? ଆପଣ କରୁଛନ୍ତି, ଲୋକେ ଚାହୁଁଛନ୍ତି ଯାତ୍ରାରେ, ଇଏ କୋଉଠୁ ଆସିଲା ଏ ଅଶ୍ଳୀଳତା, କାହିଁକି ଆସିଲା? ଆପଣ ଯାତ୍ରା ପରିବେଷଣ କରନ୍ତୁ, ଅଭିନୟ କରନ୍ତୁ।
ଏ ବାବଦରେ ଆପଣ ଯଦି ପଚାରିଲେ ଆଜ୍ଞା, ହୁଏତ ଆଜ୍ଞା ସମସ୍ତେ ଦାୟୀ ହେଇପାରନ୍ତି। କାରଣ ମାଲିକ ମାନେ ପରିଚାଳକ ଦେଇକି ଯାତ୍ରା ପାର୍ଟିକି ବାହାରକୁ ଛାଡ଼ିଲେ, ପରିଚାଳକ ନେଇକି କମିଟି ବାଲାଙ୍କୁ ଯାତ୍ରା ପ୍ରଦର୍ଶନ କରିବା ପାଇଁ ତାଙ୍କ ପାଖରେ ନେଇକି ପହଞ୍ଚେଇଲେ। କାହାର ଆଜ୍ଞା ବ୍ୟବସାୟ ତ୍ରୁଟି ରହିଲା ସେ ବୋଲି ସେମାନେ ଏ ସବୁ ଆର୍ଟିଷ୍ଟ ଆଣୁଛନ୍ତି ଆଜ୍ଞା। ଆମେ ତ ଆଜ୍ଞା ପ୍ରପର ଇନକ୍ୱାରି ନ କଲେ ଆମେ ଆଜ୍ଞା ଜାଣିପାରିବାନି। ସବୁ କ୍ଷେତ୍ରରେ, ସବୁ ଜାଗାରେ, ସବୁ ମଞ୍ଚରେ ଆଜ୍ଞା ଇଏ ହେଉନାହିଁ। ମାଲିକ ମାନେ ତାଙ୍କର ସତ ଚେଷ୍ଟା କରୁଛନ୍ତି ଯାତ୍ରାକୁ ଭଲ କି ଲୋକଙ୍କ ପାଖରେ ନେଇକି ପହଞ୍ଚେଇବା ପାଇଁ।
ନା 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 ନା, ମୁଁ ଆଦୌ ଏ ବୈଚାରିକ ତ୍ରୁଟି ରହୁଛି ଆଦେହରେ। ମାଲିକ ମାନେ ବିଲକୁଲ ସତ ଚେଷ୍ଟା କରୁନାହାନ୍ତି, ପଇସା କମାଇବା ପାଇଁ ଚେଷ୍ଟା କରୁଛନ୍ତି। That is okay, ଠିକ ଅଛି, ସେ ବ୍ୟବସାୟ କରୁଛନ୍ତି, କିନ୍ତୁ କଣ ପଇସା ସବୁ କିଛି କି ଆମ ସଂସ୍କୃତିରେ? ପଇସା କମାନ୍ତୁ ନା ଆପଣ ଭଲ ଅଭିନୟ ଦ୍ୱାରା। ଆପଣ ଅଶ୍ଳୀଳତାକୁ ପ୍ରୋତ୍ସାହନ ଆପଣ ବନ୍ଦ କରିଦିଅନ୍ତୁ। ଅଶ୍ଳୀଳତା ମୁଁ ଯୋଉଠି ଆମର ମଞ୍ଚ ବନ୍ଧା ହେଇଛି, ଯାତ୍ରା ପରିବେଷଣ ହଉଛି, ସେଠି ଅଶ୍ଳୀଳତାକୁ ଆମେ ପ୍ରୋତ୍ସାହନ ଦବୁନି। ଇଏ ଚିନ୍ତାଧାରା ମାଲିକମାନଙ୍କ ଭିତରେ ବି ନାହିଁ, ଏ କଥାକୁ ବି ମାନିବା ପାଇଁ ପଡିବ। ଏବଂ ଆମେ ଆମର ସ୍ୱଭାବ ହଉଛି, ଏବଂ ବଡ ବିଡମ୍ବନାର ବିଷୟ ସହିତ ପଣ୍ଡା ହଉଛି ଯେ ଆମେ ଯଦି ମୁଁ ମାଲିକଙ୍କୁ ପଚାରିବି, ସିଏ କମିଟିକୁ ଦାୟୀ କରିବେ, ଯଦି ଆମେ କମିଟିକୁ ପଚାରିବୁ ସେ ଲୋକମାନଙ୍କୁ ଦାୟୀ କରିବେ, ସରକାରକୁ ପଚାରିଲେ ସେ ପ୍ରଶାସନ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରିବେ, ପ୍ରଶାସନ କହିବ ଆମେ କଣ କରିପାରିବୁ ଆଜ୍ଞା, ଅନୁମତି ତ ଦବା ପାଇଁ ପଡିବ, ଲୋକମାନେ ଚାହୁଁଛନ୍ତି। ଆମର ସ୍ୱଭାବ ହଉଛି ଯେ ଜଣଙ୍କ ଉପରେ ଏମିତି ଅଙ୍ଗୁଳି ନିର୍ଦ୍ଦେଶ କରି କରି ଚାଲିବା, ବୁଲିବ କି ଇଏ ଗୋଟେ ହଉଛି ସର୍କଲ। ଶ୍ରୀଯୁକ୍ତ ପଣ୍ଡା, ପଇସା କଣ ସବୁ କିଛି?
ଆଜ୍ଞା ସମ୍ପୂର୍ଣ୍ଣ ଆଜ୍ଞା ପ୍ରଶାସନ ୟା ଉପରେ ଗୋଟେ ଗାଇଡଲାଇନ ଆଣିକି ପୁରା ଆଜ୍ଞା ବନ୍ଦ କରିଦେଲେ ମୁଁ ଭାବୁଛି ବୋଧେ କେହି ଆଉ କମିଟି ଚାହାନ୍ତେନି କି ମାଲିକ ଚାହିଁବନି ନା ମ୍ୟାନେଜର ବି ଚାହିଁବେନି ବ୍ୟବସାୟ ବୃଦ୍ଧି ପାଇଁ। କିନ୍ତୁ ବର୍ତ୍ତମାନ ଏକୁ ଆଜ୍ଞା କାହାର କି ଆଜ୍ଞା ଅଙ୍ଗୁଳି ନିର୍ଦ୍ଦେଶ କରିହବନି, ଏଥିପାଇଁ କିଏ ଦାୟୀ ସେମିତି ଆଜ୍ଞା କହିହବନି। ପ୍ରପର କମିଟି ଆଣିଛି କି ମ୍ୟାନେଜର ଆଣିଛି କି ମାଲିକ ଚାହୁଁଛନ୍ତି, ଏଇଟା ତ ଆଜ୍ଞା କିଛି କହିହବନି। ଏମିତି ଡାଇରେକ୍ଟ କାହାରିକି ବର୍ତ୍ତମାନ ଦୋଷାରୋପ କରିହବନି।
ଠିକ ଅଛି, ଆପଣମାନଙ୍କର ସମୟ ପାଇଁ ବହୁତ ଧନ୍ୟବାଦ। ଆମ ସହିତ ଯାତ୍ରା କମିଟିର ପୂର୍ବତନ ଜୋନାଲ ସେକ୍ରେଟାରୀ ସୋମନାଥ ପଣ୍ଡା ଥିଲେ, ଆପଣଙ୍କୁ ବି ଧନ୍ୟବାଦ। ଶ୍ରୀଯୁକ୍ତ ରଥ, ଆପଣ ସମୟ ଦେଲେ। ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ଗବେଷକ ଆମ ସହିତ ଯୋଡ଼ି ରହିଥିଲେ, ସେ ବି ଆଲୋଚନା କରୁଥିଲେ ଏବଂ ତମାମ ପ୍ରଶ୍ନ ସେ ବି ଉଠେଇଲେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସମୟ ପାଇଁ।